ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ମାନେ ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁ ସନ୍ଧ୍ୟା ଆସିକି 6ଟା ପାଖାପାଖି, 6ଟା ପରେ ହେଲାଣି। ଏବେ ହିଁ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଆଜି ତ ସଣ୍ଡେ ଥିଲା, ଦିନସାରା ଆଉ କିଛି କାମ ଦାମ, ଦିନସାରା ଟିକେ କାମ ଥିଲା, କାମ ଦାମ ଯାହା ଚାଲିଥିଲା, ଆଉ ଭିଡ଼ିଓ କିଛି ବି ବନେଇ ନଥିଲୁ। ଏବେ ସନ୍ଧ୍ୟା ମାନେ ହେଲାଣି, ଆମେ ଏବେ ହିଁ ଷ୍ଟାର୍ଟ କରୁଛୁ। ବହୁତ ଏବେ ହିଁ ଷ୍ଟାର୍ଟ କରୁଛୁ ଭିଡ଼ିଓ। ଷ୍ଟାର୍ଟ କରୁଛୁ ବୋଲି କ'ଣ, ଏବେ ଟିକେ ମାର୍କେଟ ଯିବାର ଅଛି ଆଉ ସପିଂ କରିବାର, କାହିଁକିନା ଆଗକୁ ଆମର ଗାଁକୁ ଯିବାର ଅଛି, ସେଥିପାଇଁ। ଠିକ୍ ଅଛି, ଆଉ ଆମେ ଦୁଇ ଜଣଙ୍କ ରେଡ଼ି ବର୍ତ୍ତମାନ। ଚାଲନ୍ତୁ ଯିବା, ଆଜି କ'ଣ ସପିଂ ହେଉଛି ନାହିଁ ଟିକେ ଦେଖି ନେଇ ଆସିବା। ମାର୍କେଟ ଯିବା, ଟିକେ ବୁଲାବୁଲି କରିକି ଆସିବା। ଓକେ, ଯିବା, ଠିକ୍ ଅଛି, ଚାଲ। ସନ୍ଧ୍ୟା ତ ହେଇଗଲାଣି, ମୁଁ ହେଲମେଟ୍ ଆଣିନାହିଁ ରେ। ଓକେ, ବର୍ତ୍ତମାନ ପାଇଁ ଆମେ ଆସି ରିଲାଏନ୍ସରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ହେଲା ରିଲାଏନ୍ସ। ମହାରାଣୀ ଆମର ଗାଡ଼ି ଧରିକି ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ପାଇଁ ପଟର ପଟ ହଉଛୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଆଣୁଛୁ କ'ଣ ନାହିଁ, କ'ଣ କେମିତି ଜିନିଷ ଅଛି ଆପଣମାନଙ୍କୁ ଦେଖାଉଛି। ଆମେ ବୁଲିବୁ, ଆପଣମାନେ ବି ବୁଲିବୁ। ଓକେ, ଚାଲନ୍ତୁ ଯିବା। ଆଉ ଯିବା ବାବା। ଓକେ, ଚାଲନ୍ତୁ। ହଁ, ଏମିତି ସବୁ ଅଛି ବାହିରଟାର, କିନ୍ତୁ ଏଇନା ଟିକେ ପୂଜା ଅଛି, ପୂଜା ପାଇଁ ଟିକେ ମାନେ ଟିକେ ଭିଡ଼ ବଡ଼ ଚାଲିଛି ଆଉ। ଓକେ,
ବସି ପଳେଇଥିଲା।
ବର୍ତ୍ତମାନ ପାଇଁ ଆମେ ଆସି ରିଲାଏନ୍ସରେ ପହଞ୍ଚି ଯାଇଛୁ। ମହାରାଣୀ ଦେଖୁଛନ୍ତି, ଗାଡ଼ି ଗୋଟେ ଧରି ପୁରା କି ଖୁସି ଖୁସି, ମାନେ ପୁରା ହାଇ ଆଗକୁ ଅଛି। ତୁ ସେଇଟା ଧରି ତୁ ସେଇଟା ବସ, ମୁଁ ତତେ ଚଲେଇ ପେଲୁଛି। ଛୁଆ ବସିବା ପାଇଁ। ହଁ।
ଲିମ୍ବ ସାବୁନ।
ହଁ, ଏଇଟା ହମାମ।
ହଁ, ଆଉ ଲିମ୍ବ ସାବୁନ ଗୋଟେ ଅଲଗା ପ୍ରକାର ଆସେ ନା, ଗୋଟେ କଣ ନା?
ନାଇଁ, ଏଇଟା କଥା, ଏଇଟାକୁ ସେ କହୁଛନ୍ତି। ଚା ଆଉ ସାବୁନ ଟିକେ ନେଇଯାଇଛୁ। ଆଉ କ'ଣ କ'ଣ ଅଣାଯିବ ନାଇଁ ଟିକେ ଦେଖେଇବେ ଆଉ ଟିକେ ଟିକେ, କାହିଁକିନା ଏଠି ବି ଟିକେ ଭିଡ଼ ଅଛି ଆଜି, କାହିଁକିନା ରବିବାର ଅଛି, ଟିକେ ଭିଡ଼ ଅଛି। ମହାରାଣୀ ଆମର ଚା ଦେଖୁଛନ୍ତି, ଚା ଦେଖୁ ଦେଖୁ ମତେ ଲାଗୁଛି ଏଇଠି ସେ ବନେଇକି ବୋଧେ ପିଇଦେବ। ଠିକ ଅଛି, ଓକେ। ଏମିତି ଟୋଟାଲ ଅଛି। ଏଇଟା ଚା ଏକୁଟା ଅଛି, ସେପାରେ ଆମର ଥମ୍ସଅପ୍ ଘର ଅଛି, ବିସ୍କୁଟ ଘର ଅଛି, ବହୁତ ସାରା ଅଛି, ସବୁ ରକମର ଅଛି, ଜିନିଷ ଅଛି। ଓକେ, ଠିକ ଅଛି, ମୁଁ ଦେଖଉଛି ଆଉ କ'ଣ ମାନେ କ'ଣ କ'ଣ ରହୁଛି ନାଇଁ ଦେଖଉଛି ଆଉ। ଚାଲ। ମାନେ ପୂଜା ପାଇଁ ଏଇନା ବହୁତ ସାରା ଅଫର ଚାଲିଛି, ନୁହେଁ କି?
ଯୋଉ ହାର୍ଟ ଭଳିଆ ଯୋଉ ହେଇଥିବ ନା ବିସ୍କୁଟ।
ହାର୍ଟ ଭଳିଆ।
ଯୋଉ ପାନପତ୍ର ଭଳିଆ ବିସ୍କୁଟ ହେଇଥିବ ମିଠା ବାଲା।
ହଁ, ତା ଭିତରେ ଯୋଉ ଗୋଟେ ଚିନି ଥିବ। ହଁ,
ସେଇ ବିସ୍କୁଟଟା କଣ ପାଇଁ?
ଏଇ ବା ନା, ଏଟା ତ ନୁହଁ।
ଏଇଟା ସବୁ
ଏଇଟା କ'ଣ ମେରି ଲାଇଟ୍।
Mary light active iron six vitamin.
ତୁ ତ ମାନେ ଲାଗୁଛି ଏ ଘର ପାଖରେ ବୋଧେ ଦୋକାନ ଦେଇଦବୁ।
ତିନି।
ଏଇଟା ହେଲା ମାନେ ବିସ୍କୁଟ ସେକ୍ସନଟା। ଗଲାବେଳେ ପିଇ ପିଇ ଚାଲିଲେ ମୋ ତଣ୍ଟି ପଡ଼ିଗଲା।
ଦେଖେ।
ଓଇ। କଣ ଛେନାଗୁଡ଼। ଏଇମାନେ ହେଲେ ଠିକ, ଆସିବେ ବାସ୍ ଏଠି ବସିକି ବୁଲିବେ ତାଙ୍କର। ହଁ, ଏଟା ହେଲା ତେଲ, ଟୋଟା ତେଲ, ସାମ୍ପୁ ଆଉ ଆମର କ'ଣ କାନାଡା ଖାଲି ବୁଲୁଛୁ। ତେଲ, ସାମ୍ପୁ, ଆଚାର, ପାମ୍ପଡ଼, ଏ 12 ବଜା, 12 ବଜା, 13 ବଜା। ଆମେ ଗୋଟେ କୋଲଗେଟ୍ ନେଇଥିଲେ ଆଉ ଗୋଟେ ଡାବରର ନେଇଥିଲେ, ଆଉ ଗୋଟେ କ'ଣ ଗୋଟେ ଦେଖି ନେଇ ଆନ। ଏଇଟା କୋଲଗେଟ୍ ମାନେ ପେଷ୍ଟ, ବ୍ରସ୍ ଦୁଇଟା ନେବା। ବ୍ରସ୍ ଏଇଟା ଏପାର ଏପଟ ସାବୁନ ରହୁଛି, ଏପଟ ଏମିତି ସବୁ ରହୁଛି।
କୋଲଗେଟ୍ ନେଇସାରିଲା।
ଆଉ ରିଲାଏନ୍ସ ମାନେ ସବୁ କିଛି ତ ରହୁଛି, ଏ ଟୁ ଜେଡ୍ ଜିନିଷ। ଆଉ ତା ସହିତ ଆମେ ବି ଚାଲି ଯାଇଛୁ। ଆଉ ଖାଲି ଖାଇବି।
ମୁଁ ନେବିନି, ନେବିନି।
ବର୍ତ୍ତମାନ ଏବେ ଆମେ ଆସିକି ବ୍ରସ୍ ପେଷ୍ଟ ହେଇଗଲା ଆମର, ବ୍ରସ୍ରେ ପହଞ୍ଚି। ବ୍ରସ୍ର ଜୀବଶୈଳାଟା ଟିକେ ଦେଖନ୍ତୁ ବାସ୍, ମାନେ ପୁରା ପିତ୍ତଳର ଜୀବଶୈଳୀ।
ଭଲ ଲାଗୁଛି।
ହଁ, ଏଇ ଆମ ଜିନିଷପତ୍ର ଚାଲିଛି ଆଉ। ଓକେ, ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଆମେ ବୁଲୁଛୁ, ଆପଣ ବି ବୁଲନ୍ତୁ, ମାଡ଼ି ଚାଲ।
ଏଇଟା କେତେ ଟଙ୍କା?
105 ପା ଲେଖା ହେଇଛି।
2 ଟଙ୍କିଆ ମିଳୁଛି, 105 ଟଙ୍କା ଦେଇ ଜିଭ
2 ଟଙ୍କା ପୁଣି ମିଳୁଛି ତାହେଲେ।
ଜିଭ ଚଲାକୁ କେହି ବି ଦେଖନ୍ତି।
ଯଦି 2 ଟଙ୍କା ମିଳୁଛି, ତାହେଲେ କାହିଁକି ଏଟା ବିକ୍ରି ହଉଛି?
ଆମ ପାଇଁ।
ଆଉ କାହା ପାଇଁ?
କାର ବାଲାଙ୍କ ପାଇଁ।
ହଁ।
କାର ବାଲାଙ୍କ।
କାର ବାଲାଙ୍କ ପାଇଁ? କୋଉ କାର?
ବାଇକ୍ ବାଲାଙ୍କ ପାଇଁ।
କୋଉ କାର? ଯିଏ BMW ଅଡ଼ିରେ ବୁଲୁଥିବ ନା କ'ଣ? ଓକେ, ନେକ୍ସଟ ଚାଲ। କୁଆଡ଼େ ବୁଲୁଥିଲ ତୁ? ଏଇଠି ନୁହେଁ ନା, କଫି ଦଉଛନ୍ତି ଫ୍ରିର, ମାନେ ଟେଷ୍ଟ କରିବା ପାଇଁ ଦଉଛନ୍ତି କଫି। ହଁ ରେ, କଫି ଦଉଛନ୍ତି ଫ୍ରିର ଟେଷ୍ଟ କରିବା ପାଇଁ। ହଁ, ଯାଅ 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 ଯାଅ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ କଫି ତାଙ୍କର ଟ୍ରାଏଲ୍ ଚାଲିଛି। ହଁ। ପ୍ୟାକେଟଟା ହେଲା ଆମର କେତେ? 170 ଟଙ୍କା। କିନ୍ତୁ ଡବାଟା କ'ଣ ପାଇଁ? ଏଇ ତ ସେଇ ସେମ୍ ନା, 50 ଗ୍ରାମର, 50 ଗ୍ରାମର 120 ଟଙ୍କା, 130 ଟଙ୍କା, 120 ଟଙ୍କା। ଅନୁଭବ, ଟେଷ୍ଟ କର। கொஞ்சமா கொடுங்க। ମହାରାଣୀ ବର୍ତ୍ତମାନ କଫି ଟ୍ରାଏଲ୍ କରୁଛନ୍ତି। ଓକେ, ଶୋଇପଡ଼, ବସି ପଡ଼ ନା। କଫି ବର୍ତ୍ତମାନ ପାଇଁ ଏନ୍ଜୟ ଚାଲିଛି। ଭଲ ଟେଷ୍ଟ ଅଛି, କିନ୍ତୁ ଏହାର 100 ଗ୍ରାମ ନାହିଁ। ସେଠି 100 ଗ୍ରାମ ଅଛି, କିନ୍ତୁ ଏମାନେ 100 ଗ୍ରାମ ଦଉନାହାନ୍ତି। ଏଠି ସବୁ ଅଧା କେଜି। ମାନେ 100, ସେମାନେ ସାମ୍ପଲ ଦଉଛନ୍ତି 50 ଗ୍ରାମ, କିନ୍ତୁ 50 ଗ୍ରାମ ହିଁ ନାହିଁ। 419। ସେଟା ହେଲା ଅଲଗା, ଏଟା ଚା ବୋଧେ। ସେଟା ବି ଗୋଟେ କଫି, ସେଟା କିନ୍ତୁ ଅଲଗା। ସେଟା କାଇଁ ଏଟା ବେପାର ନା, ଏପାର ବି ନାହିଁ। ନାହିଁ ଏପାର, ଏଇପାରେ ଅଛି ଯେ, କିନ୍ତୁ ଏପାରେ ବି। କଣ? ଆମର ବର୍ତ୍ତମାନ ଏବେ କଫି କିଣା ଚାଲିଛି। କଫି ପିଆ ସରିଗଲା। କଫି କିଣିବା ପାଇଁ ଆମେ ଆସିଲା ବେଳକୁ କିନ୍ତୁ 100 ମାନେ 150 ଗ୍ରାମ କି 100 ଗ୍ରାମ ନାହିଁ, ସବୁ ବଡ଼, ମାନେ ଅଧା କିଲୋ ଦେଇକି। ଠିକ ଅଛି, ଦେଖିବା ଗୋଟେ କ'ଣ ଗୋଟେ ନେଇକି ଯିବା। ଆଉ ଏଇ ବାଲା ଅଛି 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 ଅଛି। ହଁ, ଓକେ, ହଁ, ନେଇ
କେତେ ଦିନ ସେମାନେ
ତ ଆଗକୁ ଚାଲ। ଗୋଟେ ଜାଗାରେ ଟାଇମ୍ 8ଟା 7:30 ହେଲାଣି। ୱାଓ। ମାନେ ପୁରା ଦେଖା ହଉଛି ପୁରା ସତରେ ସତରେ ନା କଣ ନା ପ୍ଲାଷ୍ଟିକ?
1199 ଟଙ୍କା।
ହଁ, ପୁରା ସତ୍ର ଭଳିଆ ଲାଗୁଛି ପୁରା, ମାନେ ରିଏଲ ଯେମିତି ପୁରା ବନେଇଛନ୍ତି ପୁରା। ଗୋଟା 1100।
99।
ଏ ଭଗବାନ, ସତ ନା ଗୋଟେ ଭଲସେ ଟିକେ ଦେଖେଇ ଦିଏ। 599 selling price, 599 selling price. ବାह, ଆହୁରି ବି ତ ବହୁତ ସାରା ଜିନିଷ ଅଛି, କିନ୍ତୁ ଆମର ଏସବୁ ଜିନିଷ କିଛି ଏବେ ନବାର ନାହିଁ। ବାସ୍, ମୁଁ ଖାଲି ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଆଗରେ ଆମର ରାଣୀମା ଚାଲିଛନ୍ତି। ବାସ୍, ମୁଁ ଖାଲି ଏମିତି ଗୋଟେ ଖାଲି ରାଉଣ୍ଡ ଖାଲି ବୁଲେଇ ଦଉଛି। ଆଉ ଏଇଟା ହଉଛି ରିଲାଏନ୍ସ। ଆମେ ଯୋଉଠି ରହୁଛୁ ସେ ପାଖାପାଖିରେ ରହୁଛି। ଯଦି କେହି ବି ଆସିକି ଭିଜିଟ୍ କରିବାର କି କିଛି ଜିନିଷ ପତ୍ର ନେବାର ଥିବ, ଆସିକି ନେଇପାରିବେ। ଓକେ, ବାସ୍ ଚାଲନ୍ତୁ ଏବେ ବିଲିଂ କରିବା। ବିଲିଂ କରିକି ଜିନିଷପତ୍ର ନେଇକି ଯିବା। ମୋର ତ ଜିନିଷପତ୍ର ଯାହା ବି କିଣାକିଣି ସରିଗଲା, ଜିନିଷପତ୍ର ଯାହା ବି କିଣାକିଣି ସରିଗଲା, କିନ୍ତୁ ବିଲିଂର ମାନେ ପୁରା ଅଲଗା ପ୍ରକାର ଭିଡ଼। ଖାଲି ବିଲିଂଟା ଦେଖନ୍ତୁ କୋଉ ହିସାବରେ ମାନେ ଭିଡ଼ରେ ଖାଲି ଦେଖନ୍ତୁ। ପୁରା ଆମ ମହାରାଣୀ ସେଇଠି ଠିଆ ହେଇଛନ୍ତି, ସେଇ ଯୋଉ ଇଏ କଲର ସେ ଡ୍ରେସଟାର। ଓକେ, ଚାଲନ୍ତୁ ଯିବା ତା ପାଖକୁ ବର୍ତ୍ତମାନ। ହା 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 ହା, ତୁ ମୁଁ ତତେ ହେଣେ ଖୋଜୁଛି, ତୁ ଆସି ଏଠି ଛିଡ଼ା ହେଇଛୁ ନା?
ମୁଁ ଏପଟେ ବୁଲି ବୁଲି ଆସିଲି, ତମେ
ଆଣିଲୁନି, ନେଇ ଆସିଲୁନି ଗୋଟେ।
ଥାଉ, ତମେ ଖାଅ, ମୁଁ ନେଇ ଆସୁଛି।
ହଁ।
କଣଟା ନେଇକି ଆସିବି?
ବର୍ତ୍ତମାନ ଆମର ଜିନିଷପତ୍ର ସବୁ କିଣାକିଣି ସରିଯାଇଛି। ଆସିକି ବିଲିଂ କାଉଣ୍ଟର ଛିଡ଼ା ହେଇଛି। ବିଲିଂ କାଉଣ୍ଟର ଗୋଟେ ଲମ୍ବା ଲାଇନ୍, ମାନେ ସେ ଦେଖିଦିଅନ୍ତୁ, ଗୋଟେ ଲାଇନ୍ ବର୍ତ୍ତମାନ ବି ଚାଲିଛି। ଆହୁରି ବି ଆଗକୁ ସେପଟେ ବି ଆହୁରି ବହୁତ ସାରା ଅଛି। ଆଉ ଆମେ ଏବେ ଦୁଇ ଜଣ ଯାକ ଆସିକି ଆମର ଛିଡ଼ା ହେଇଯାଇଛୁ। ଓକେ, ଆମ ଲାଇନ୍ ଆଉ ଦୁଇ ଜଣ ପରେ, ଆହୁରି ଦୁଇ ଜଣ ପରେ ଆମ ଲାଇନ୍ ଯାଇକି ପଡ଼େ। ଦୁଇ ଜଣଙ୍କ ପରେ ଯାଇକି।
ଏଇଠି ପଳେଇ ଆସିଲେ ଭଲ ହେଇଥାନ୍ତା।
ହଉ ଯେ ଚାଲ, ଟାଇମ୍ ଆସିକି 7:52 ହେଲାଣି। ଦୁଇ ଜଣ ପରେ ଆମ ଲାଇନ୍ ଯାଇ ପଡ଼ିବ। ଓକେ, ପଡ଼ୁ, କେତେବେଳେ ହେଉଛି ଯାଇ ଦେଖିବା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଏଙ୍କର ବିଲିଂ ମାନେ ବହୁତ ସାରା ପ୍ରୋବ୍ଲେମ୍। ଆଉ ଭାଇ ଗୋଟେ ଗୋଟେ ଜିନିଷକୁ ମାନେ ଗୋଟେ କ'ଣ ଟିକେ ଟିକେ ଜିନିଷକୁ ଦେଖି ଦେଖି ତାପରେ ଯାଇକି କରିବେ, ମାନେ ସେଇଟା ହେଲା ସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍। ନହେଲେ ଆଉ ବାଦ ବାକି କିଛି ବି ଇଏ ନାହିଁ। ରିଲାଏନ୍ସର ଏଇଟା ହେଲା ସବୁ। ଆଉ ଅଲଗା କେଉଁଠି ମୁଁ ଏମିତି କାହିଁ ପ୍ରୋବ୍ଲେମ୍ ଏତେ ଦେଖେନି। ବାସ୍ ଏଇଟା ହେଲା ଗୋଟେ ମାଇନସ୍ ପଏଣ୍ଟ ରିଲାଏନ୍ସର। ଏଇଟା ହେଲା ସବୁ ଗୋଟେ ମାଇନସ୍ ପଏଣ୍ଟ।
ତମେ
ନା, ସତରେ କିନ୍ତୁ ମୁଁ କ'ଣ କହିବି, ଏଇଟା ସତରେ, ନିହାତି ସତରେ। ଓକେ, ଚାଲନ୍ତୁ ଆମେ ନେଇକି ଯାଉ ଆଉ ବିଲ୍ କରିକି ଯାଉ, ତାପରେ ଦେଖ ମାନେ ରୁମ୍ରେ ଗଲେ ଦେଖେଇବୁ। ବାସ୍, ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ବି ଆସିବ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଆମ ସହିତ ଏମିତି ବି ଯୋଡ଼ି ଲାଗି ନୁହେଁ, ଯୋଡ଼ି ହେଇକି ରୁହନ୍ତୁ। ଲାଗି କ'ଣ ଜୋକ ଆସିକି ଲାଗିକି ରହିବେ, ଜୋକ ନାହିଁ, ଯଦି ଯୋଡ଼ି ହେଇକି ରୁହନ୍ତୁ। ଓକେ।
ଦଉଛନ୍ତି ଗୋଟେ।
ସେଇ କଥା ବା।
11 ଟଙ୍କା ଅଧିକା ହେଲାଣି। 79 ହେଲେ ଏଠି 90, 190।
11 ଟଙ୍କା ମାନେ 1145, 50 ଟଙ୍କା ଅଧିକା ହେଲାଣି। କ'ଣ ଆଉ କ'ଣ ଲାଭ ହେଲାଣି? ଓକେ, ବର୍ତ୍ତମାନ ବି ଆମେ ଜିନିଷପତ୍ର ଆଣିକି ବାହାରେ ବସିଛୁ। ଆମ ବ୍ୟାଗ୍ଟା ଟିକେ ଦେଖିଦିଅନ୍ତୁ ବା। ଏଇଠିକି ଆଣୁ, ମୁଁ ପୁରେଇ ଦେଉଛି। ଲୋ ବାପରେ, ଆରେ କେତେ ଷ୍ଟାଇଲଟା ଟିକେ ଦେଖନ୍ତୁ ବା, କୋଉଠି ବ୍ୟାଗ୍ଟା ଲଗେଇ ଦେଇକି ବା ମାନତେ ପଡ଼ିବ। ଠିକ୍ ଅଛି, ଆମେ ବର୍ତ୍ତମାନ ରିଲାଏନ୍ସ ଆସିଥିଲୁ। ରିଲାଏନ୍ସ ବାଲା ତ ଯାହା ଆମକୁ ଚନ୍ଦେଇ ଦେଲେ, ମାନେ ଗୋଟେ ରେଟ୍ ଲେଖା ହେଉଛି କିନ୍ତୁ ବିଲିଂ କଲା ବେଳକୁ ଆଉ ଗୋଟେ ରେଟ୍। ଏଇ କଫିଟା 105 ଟଙ୍କା ଲେଖା ହେଇଛି, କିନ୍ତୁ ଏମାନେ ନେଲେ କେତେ? 112 ଟଙ୍କା।
120 ଟଙ୍କା।
112 ନେଲା, 112 ନେଲା।
112।
ଏଇ ହେଲା ସବୁ କଥା। ଠିକ୍ ଅଛି, ନାଇଁ ଗୋଟେ ଗୋଟେ ଜିନିଷ ଠିକ୍ ଅଛି, ନାଇଁ ସେ କଥା ନୁହେଁ। ମାନେ ଆମେ ସିନା ଦେଖିକି ହଟ୍ ଜିନିଷ ଦେବା, ମାନେ ଆମେ ହଉ ଯିଏ ବି ହଉ, ଆମେ ଦେଖିକି ଆଣିଲେ ବୋଲି ସିନା ଗୋଟେ କଥା। ଯିଏ ଯଦି ସମସ୍ତେ ବି ଦେଖୁନାହାନ୍ତି ନା, ସେ ସେଇଥିପାଇଁ ମୋତେ ଲାଗୁଛି ଶଳା ଚୁତିଆ ବନଉଛନ୍ତି। ସତ କଥା ଭାଇ।
ଗାଳି ଦଉଛନ୍ତି।
ଗାଳି ଦେବା କଥା ନୁହଁ, ମାନେ ଏଇଟା ଗୋଟେ କଥା ଯୋଉଟା ମାନେ ଯୋଉଟା ଠିକ୍ ନୁହଁ ଯୋଉଟା। ସେଇ ତାଙ୍କ ଗାଡ଼ିଟା ଟିକେ ରଖିଦେବା ସାଇଡ଼୍ରେ। ଓକେ, ଏଇ ସବୁ କଥା। ଠିକ୍ ଅଛି, ଆମେ ତ ଆସି ସାରିଲେ, ଏବେ ଦୋକାନ ମାନେ ରୁମ୍କୁ ଯିବା।
ଅଧେ ଲୋକ ବି ମାନେ କିଛି ବି ପଚାରୁନାହାନ୍ତି, ସେମାନେ ଯାହା ବି ବିଲ୍ ବନେଇ ଦଉଛନ୍ତି, ନେଇକି ପଳଉଛନ୍ତି।
ବାସ୍ ସେଇ ହେଲା କଥା। ମାନେ ଯୋଉଟା କଥା ଯୋଉଟା କି ସେଇଟା ଇଏ କଲେ ଦରକାର। ମାନେ ତା ମାନେ ନୁହେଁ ଯେ ସେଠି ଗୋଟେ ରେଟ୍, ଏଠି ଗୋଟେ ରେଟ୍। ଯଦି ବି ତମର ମାନେ କହିଲା ବେଳକୁ କ'ଣ ନା କହୁଛି ସରି ସରି, ମାନେ କ'ଣ ସରି କହିଦେଲେ ତାଙ୍କ ଶରୀର କ'ଣ ସବୁ ସରିଯାଉଛି କି? ଏଇଠି ଗୋଟେର 11 ଟଙ୍କା ଅଧିକା, 11 ଟଙ୍କା ମାନେ ଚାରିଟାରେ ଆମେ 44 ଟଙ୍କା, 45 ଟଙ୍କା ଏମିତି କହିଦେଲେ 50 ଟଙ୍କା ହେଲା, ଅଧିକା ହେଲା ନା। ପଇସା ଗୋଟେ ମ୍ୟାଟର୍ ନୁହେଁ, ତଥାପି ଯୋଉଟା ମାନେ ଠିକ୍ ରଖିବା ଦରକାର। ଏଠି ଯୋଉଟା ଠିକ୍, ସେଠି ବି ଯେମିତି ସେଇଟା ଠିକ୍ ହେବା ଦରକାର କି ଯାହା ବି ହଉ। ଠିକ୍ ଅଛି, ଓକେ, ଏଇସବୁ କଥା। ଆମେ ଯିବା ଏବେ, ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ମହାରାଣୀ କହିବେ ଆଗକୁ କ'ଣ ହେବାର ଅଛି।
କଙ୍କଡ଼ା ଝୋଳ।
କଙ୍କଡ଼ା ମିଳୁଛି କି ନାହିଁ ଆଗେ ଦେଖ। ଠିକ୍ ଅଛି, ଓକେ, ଚାଲନ୍ତୁ ଦେଖିବା ଆଉ।
ଟ୍ରାଏ କରିବା।
ହୁଁ।